ଦିନ ବଢ଼ିବାରେ ଲାଗିଛି ତାଲିବାନୀ ସରକାରଙ୍କ କଠୋରତା। ସାମ୍ନାକୁ ଆସିଲା ଆଉ ଏକ ଦୃଢ଼ ନିଷ୍ପତ୍ତି। ମହିଳା ଓ ଯୁବତୀଙ୍କ ପାଇଁ ଆସିଲା ନୂଆ ନିୟମ। ତାଲିବାନ ସରକାରଙ୍କ ପୁଣି ଏକ ମହିଳା ବିରୋଧୀ ପଦକ୍ଷେପ। ବିଶ୍ୱବିଦ୍ୟାଳୟରେ ମହିଳାମାନଙ୍କ ପାଠପଢ଼ାକୁ ବିରୋଧ କରାଯାଇଛି। ତାଲିବାନ ସରକାରଙ୍କ ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି ଆଫଗାନିସ୍ତାନର ଉଚ୍ଚଶିକ୍ଷା ମନ୍ତ୍ରୀ। ଆଉ ଏହାକୁ ବିରୋଧ କରିବାକୁ ଯାଇ କିଛି ମହିଳା ଆଫଗାନିସ୍ତାନର ରାଜଧାନୀ କାବୁଲରେ ପ୍ରତିବାଦ କରିଛନ୍ତି। ଦେଶରେ ମହିଳା ବିଶ୍ୱବିଦ୍ୟାଳୟ ବନ୍ଦ ବିରୋଧରେ ସ୍ୱର ଉତ୍ତୋଳନ କରିବା ଲାଗି ରାସ୍ତାକୁ ଓହ୍ଲାଇଛନ୍ତି ଆନ୍ଦୋଳନକାରୀ। ଆଫଗାନିସ୍ତାନର ମହିଳା ଛାତ୍ରୀମାନେ ଏହାକୁ କଡ଼ା ନିନ୍ଦା କରିଛନ୍ତି। ଭବିଷ୍ୟତ ପାଇଁ ଯୋଡ଼ି ହେବାର ଏକମାତ୍ର ସେତୁକୁ ସରକାର ନଷ୍ଟ କରିଦେଇଛନ୍ତି ବୋଲି କାବୁଲ ବିଶ୍ୱବିଦ୍ୟାଳୟର ପାଠ ପଢୁଥିବା ଛାତ୍ରୀ ମତ ରଖିଛନ୍ତି। ଇସଲାମ ଏବଂ ଆଲ୍ଲାହ ଦେଇଥିବା ଅଧିକାରକୁ ତାଲିବାନ ସରକାର କ୍ଷୁଣ୍ଣ କରୁଛି। ଜାତିସଂଘ ସମେତ ବିଭିନ୍ନ ଦେଶ ପକ୍ଷରୁ ତାଲିବାନର ଏପରି ଆଦେଶକୁ ନିନ୍ଦା କରାଯାଇଛି। ଅନ୍ୟପଟେ ତାଲିବାନର ଏପ୍ରକାର ନିଷ୍ପତ୍ତି ପାଇଁ ପରିଣାମ ଭୋଗ କରିବାକୁ ପଡ଼ିବ ବୋଲି ଆମେରିକା କହିଛି। ଆଫଗାନିସ୍ତାନରେ ରହୁଥିବା ସବୁ ଲୋକଙ୍କୁ ସମ୍ମାନ ନ ଦେବା ପର୍ଯ୍ୟନ୍ତ ତାଲିବାନ ଅନ୍ତର୍ଜାତୀୟ ସମୁଦାୟର ଆଇନଗତ ସଦସ୍ୟ ହେବା ନେଇ ଆଶା ରଖିପାରିବ ନାହିଁ ବୋଲି ଆମେରିକାର ବିଦେଶ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ କହିଛନ୍ତି। ତାଲିବାନ ସରକାର ପ୍ରତି କ୍ଷେତ୍ରରେ ନିୟମ ପରିବର୍ତ୍ତନ କରୁଥିବା ବେଳେ ଏହି ସମସ୍ତ ନିୟମ ମହିଳାମାନଙ୍କ ବିରୋଧରେ ନିଆଯାଉଛି। ଆଫଗାନିସ୍ତାନରେ ଉଚ୍ଚଶିକ୍ଷା କରିପାରିବେନି ମହିଳାମାନେ। ଅନ୍ୟପଟେ ଋଷି ସୁନକ ଏନେଇ ଏକ ଟ୍ୱିଟ୍ ମଧ୍ୟ କରିଛନ୍ତି। ଜଣେ ଝିଅର ବାପା ହିସାବରେ ସେ ଏହା ଗ୍ରହଣ କରିପାରିନଥିବା ଟ୍ୱିଟ୍ କରିଛନ୍ତି। ଆଫଗାନିସ୍ତାନର ମହିଳାମାନେ ଅନେକ କିଛି ଯୋଗଦାନ ଦେଇପାରିବେ। ସେମାନଙ୍କୁ ବିଶ୍ୱବିଦ୍ୟାଳୟ ଶିକ୍ଷା ମନା କରିବା ଏକ ପଶ୍ଚାତଗାମୀ ପଦକ୍ଷେପ। ସାରା ବିଶ୍ୱ ଏହା ଉପରେ ନଜର ରଖିଛି। କିନ୍ତୁ ଋଷି ସୁନକଙ୍କ ଟ୍ୱିଟ୍ ଉପରେ ଅନେକ ଲୋକ ପ୍ରତିକ୍ରିୟା ବ୍ୟକ୍ତ କରିଛନ୍ତି। ଏଭଳି ରାଜନେତା କେବଳ ବିଦେଶ ବ୍ୟାପାରରେ ଏଭଳି ମନ୍ତବ୍ୟ ଦେଇଥାନ୍ତି, କିନ୍ତୁ ନିଜ ଦେଶରେ ତାହାକୁ କାର୍ଯ୍ୟକାରୀ କରିନଥାନ୍ତି। ତାଲିବାନ ସରକାର ଏଭଳି ନିର୍ଦ୍ଦେଶକୁ ବିରୋଧ କରି ଅନେକ ବିବୃତ୍ତି ପଡ଼ିଲାଣି। ଆଫଗାନିସ୍ତାନର ଜଣେ ଖ୍ୟାତନାମା ମହିଳା ସବନମ ନସିମି ଲେଖିଛନ୍ତି, ପୁରୁଷ ବିଶ୍ୱବିଦ୍ୟାଳୟର ଛାତ୍ରମାନେ ଏଭଳି ନିଷ୍ପତ୍ତି ପ୍ରତିବାଦରେ ପରୀକ୍ଷା ହଲ୍ରୁ ବାହାରି ଆସିଛନ୍ତି। ଅନେକ ପୁରୁଷ ପ୍ରଫେସର ମଧ୍ୟ ଇସ୍ତଫା ଦେଇଛନ୍ତି। ସାରା ଦେଶରେ ଏହା ହେବା ଆବଶ୍ୟକ ବୋଲି ସେ ଲେଖିଛନ୍ତି। କିଛି ଲୋକ ସୁନକଙ୍କ ମନ୍ତବ୍ୟକୁ ସମର୍ଥନ କରୁଥିବା ବେଳେ ବହୁ ସଂଖ୍ୟାରେ ଲୋକ ଏହାକୁ ପ୍ରତିବାଦ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।